ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ମାଣବସାରେ ଭୋଗ ଲଗାଇବା ପାଇଁ ମାଆଙ୍କ ପାଖରେ ପିଠାର ରେସିପି। ତ ଚାଲନ୍ତୁ, ଏହି ରେସିପିଟିକୁ ବହୁତ ଝଟପଟ ବନେଇବା, କମ୍ ସମୟରେ ବହୁତ ସାରା ପିଠା ଆମେ ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗୋଟେ ମଝିରୁ ଭାଙ୍ଗିକି ଦେଖାଉଛି ପିଠା କେତେ ସଫ୍ଟ ହେଇଛି, ବାହାରୁ ଟିକେ କ୍ରିସ୍ପି ହେଇଛି ଆଉ ଭିତରୁ ମଧ୍ୟ ବହୁତ ସଫ୍ଟ ହେଇଛି। ତ ଚାଲନ୍ତୁ ରେସିପିଟି ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ରେସିପିଟି ଷ୍ଟାର୍ଟ କରିବା। ଏଠି ଅରୁଆ ଚାଉଳ 2 ଗିନା ଭିଜେଇକି ରଖିଦେଇଥିଲି। ତ ଏବେ ଆମେ କ'ଣ କରିବା, ଅରୁଆ ଚାଉଳଟିକୁ ଅଳ୍ପ ଟିକେ ପାଣି ଦେଇକି ଆମେ ବାଟି ନେବା। ତ ବ୍ୟାଟରଟିକୁ ଆମେ ବଡ଼ ବାସନରୁ ଗୋଟେ କାଢ଼ି ନେଲେ। ତ ଏଠି ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଦେଶୀ ଘିଅ 2 ଚାମଚ ମୁଁ ଏଥିରେ ଦେଇଦେଉଛି। ପାଣି ଟିକେ ଭଲସେ ଫୁଟି ଆସିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ଅରୁଆ ଚାଉଳର ବ୍ୟାଟର ଦେବା ଆଉ କଣ୍ଟିନ୍ୟୁସଲି ଆମେ ଏମିତି ଏହାକୁ ଗୋଳଉଥିବା, ନହେଲେ ଗୋଳା ବାନ୍ଧିଯିବ। ତ ଏବେ ଆମେ କ'ଣ କରିବା ନା, ଭଲସେ ଟିକେ ଗୋଳେଇ ସାରିଲା ପରେ 2-3 ମିନିଟ୍ ତ ଆମେ ଏଥିରେ ସୁଜି ଦେବା। ମୁଁ ଏଠି 1 କପ୍ ସୁଜି ନେଇଯାଉଛି। ଯଦି 2 ଗିନା ଆପଣ ଅରୁଆ ଚାଉଳ ନେଉଛନ୍ତି ତାହେଲେ ତା'ର ଅଧା ସୁଜି ଦେବେ। ଦେଲା ପରେ ଆମେ ଏହାକୁ ଭଲସେ ଲୋ ଫ୍ଲେମ୍ରେ କୁକ୍ କରିବା କିଛି ସମୟ, ବଢ଼ିଆ ସେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଏବେ ଦେଖନ୍ତୁ ଟିକେ ଗାଢ଼ା ହେଇଯାଇଛି ଆମର ଯନ୍ତଣୀଟି। ତ ଆମେ ଏହାକୁ ଢାଙ୍କିକି 5 ମିନିଟ୍ କୁକ୍ କରିନେବା। ତ 5 ମିନିଟ୍ ପରେ ଆମେ ଘୋଡ଼ଣୀଟି ଖୋଲିକି ଏବେ ଚେକ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଆମର ଯନ୍ତଣୀଟି ପ୍ରସ୍ତୁତ ହେଇଗଲା। ତ ଏବେ ଏହାକୁ ଗୋଟେ ବାସନକୁ କାଢ଼ିଦେବା। ଯେତିକି ବନେଇବେ ସେଇ ହିସାବରେ ନେବେ। ତ ଏହାକୁ ଗୋଟେ ବାସନକୁ କାଢ଼ି ସାରିଲା ପରେ 1 ଚାମଚ ପାନମଧୁରୀ ଦେବା, ଏହାର ଟେଷ୍ଟ ଭଲ ଆସିବ। ଏବେ ଆମେ କୋରିକି ରଖିଥିବା ଫାଳେ ନଡ଼ିଆ ଦେଇଦେବା। ନଡ଼ିଆଟି ଦେଲେ ଏହାର ଟେଷ୍ଟ ଭଲ ଲାଗେ ଖାଇବା ପାଇଁ। ତ ଏବେ ଚିନି ଆମେ ଦେବା 1 ଚାମଚ ବା 2 ଚାମଚ, ଯେଉଁ ହିସାବରେ ଆପଣ ବନେଇବେ ସେଇ ହିସାବରେ ଦେବେ। ମୁଁ ଏଠି ଚିନି 2 ଚାମଚ ଦେଉଛି ଆଉ ଏହାକୁ ସବୁତକ ଭଲସେ ମିକ୍ସ କରି ନେବା। ମନେ ରଖିବେ, ହାଲକା ଉଷୁମ, ଯେମିତି ହାତ ସୁହାଇଲା ପରି ଗରମ, ସେମିତି ହିଁ ଗରମ ଥିବ, ତାହେଲେ ଆପଣ ଏହି ଯନ୍ତଣୀଟିକୁ ଚକଟିବେ, ପୁରା ଥଣ୍ଡା କରିବେନି, ନହେଲେ ଯନ୍ତଣୀଟି ହାର୍ଡ଼ ହେଇଯିବ। ତ ଏବେ ଦେଖନ୍ତୁ ଆମର ଯନ୍ତଣୀଟି ପୁରା ପରଫେକ୍ଟ ଭାବରେ ପ୍ରସ୍ତୁତ ହେଇଗଲା। ତ ଆମେ ଭଲସେ ଗୋଳେଇ ନେଇଛେ। ତ ଆମେ ଏବେ କ'ଣ କରିବା ନା, ହାତରେ ଏମିତି ଛୋଟ ଛୋଟ ଗୋଳା ଆକାରର ନେବା। ନେଇସାରିଲା ପରେ ଆମେ ହାତରେ ଏମିତି ଟିକେ ପ୍ରେସ୍ କରିବା। ଯଦି ବଡ଼ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ବଡ଼ ବନେଇବେ, ଯଦି ଛୋଟ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଏମିତି ବନେଇବେ। କିନ୍ତୁ ବଡ଼ ବନେଇଲେ ଭିତରୁ କଞ୍ଚା ରହିଯିବ। ଛୋଟ ଛୋଟ ଟିକେ ପତଳା ଆକାରର କରିକି ବନେଇବେ, ତାହେଲେ କମ୍ ସମୟରେ ବହୁତ ସାରା ବନେଇକି ରେଡ଼ି କରିପାରିବେ ଆଉ ବହୁତ ଜଲ୍ଦି ମଧ୍ୟ ଏହା କୁକ୍ ହେଇଯିବ। ତ ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁତକ ପିଠା ବନେଇ ନେବା। ତ ଏବେ ଦେଖନ୍ତୁ ସବୁତକ ପିଠା ଆମେ ବନେଇ ନେଇଛେ। ତ ଏବେ ଆମେ କ'ଣ କରିବା ନା, ଏହି ପିଠା ଗୁଡ଼ିକୁ ଫ୍ରାଏ କରିବା। ତ ଏବେ ଗୋଟେ କଡ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେଇଦେବା। ତେଲଟି ହାଇ ଫ୍ଲେମ୍ରେ ଆପଣ ଗରମ କରିବେ, ତାପରେ ଗୋଟେ ଗୋଟେ ପିଠା ଛାଡ଼ିବେ। କଡ଼େଇରେ ଯେତିକି ଜାଗା ହେବ ସେଇ ହିସାବରେ ଛାଡ଼ିବେ ଆଉ ପିଠା ଗୁଡ଼ିକୁ ଲୋ ଫ୍ଲେମ୍ରେ ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ। ଯେତେ ପର୍ଯ୍ୟନ୍ତ ଏହାର କଲର୍ ନ ଚେଞ୍ଜ ହୋଇଯାଉଛି ସେତେ ପର୍ଯ୍ୟନ୍ତ ଆପଣ ଏହାକୁ କୁକ୍ କରିବେ। ତ ଏବେ ଆମର ଫାଷ୍ଟ ବ୍ୟାଚ୍ର ପିଠା ଗୁଡ଼ିକ ହେଇଗଲାଣି। ଆମେ ଏହାକୁ ଛାଣି ନେବା ତେଲରୁ ଆଉ ଗୋଟେ ବଡ଼ ବାସନରେ ଏହାକୁ ରଖିଦେବା। ଆଉ ସେକେଣ୍ଡ ବ୍ୟାଚ୍ର ପିଠା ଗୁଡ଼ିକୁ ମଧ୍ୟ ଆମେ ତେଲଟିକୁ ହାଇ ଫ୍ଲେମ୍ରେ ଟିକେ ଗରମ କରିନେବା। ତାପରେ ସବୁତକ ପିଠା ଗୁଡ଼ିକୁ ଛାଡ଼ିଦେବା। କଡ଼େଇରେ ଯେତିକି ଜାଗା ହେବ ସେଇ ହିସାବରେ ଆମେ ସବୁତକ ପିଠା ବନେଇ ନେବା। ତ ଏମିତି ହିଁ ପିଠା ଆମେ ସବୁତକ ବନେଇ ନେଇଛେ। ତ ଦେଖନ୍ତୁ ଏହି ପିଠା ଗୁଡ଼ିକର କଲର୍ ମଧ୍ୟ ସୁନ୍ଦର ଆସିଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ତ ଆପଣ ଏମିତି ହିଁ ପିଠା ବନାନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ମଝିରୁ ଗୋଟେ କାଟିକି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। Thank you for watching.